ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Surya Rita ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ହି ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। Good morning friends. ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସକାଳ ସକାଳ ଏବେ ମାନେ ରାତି ପାଇଁ 5:30 ବେଳେ ମୁଁ ଆଜି ଉଠି ପଡ଼ିଛି ସକାଳୁ ସକାଳୁ। ଆଉ ନିଦ ଭାଙ୍ଗିଗଲା ଆଜି ଟିକେ, କାରଣ ଥଣ୍ଡା ଟିକେ କମ୍ ଅଛି ଯେହେତୁ ନିଦ ଭାଙ୍ଗିଗଲା। ସବୁଠୁ ବଡ଼ କଥା ହେଲା, ଆମ ଘର ପାଖ ଏଠି ଫ୍ଲାଟ୍ ପାଖରେ ରାଧାକୃଷ୍ଣ ମନ୍ଦିର ଗୋଟେ ସାଇଡ଼୍ରେ ଆଉ ସେପଟ ଆର ସାଇଡ଼୍ରେ ମହାଦେବଙ୍କ ମନ୍ଦିର। ଦୁଇ ସାଇଡ଼୍ରୁ ମାଇକ୍ର ସାଉଣ୍ଡ ଆସେ। 5:30 ବାଜିଲେ ଭଜନ ଲାଗେ, ତ ନିହାତି ନିଦ ଭାଙ୍ଗିଯିବ। ସମସ୍ତଙ୍କର ନିଦ ପ୍ରାୟ ଭାଙ୍ଗିଯାଏ। ଆଉ 5:30ରେ ଉଠି ଘର ପୁରା ଝାଡ଼ୁ କରିଦେଇଛି, ଗ୍ୟାସ୍ ପୋଛିକି ବାସନ ମାଜି ଦେଇଛି, ଆଉ କିଛି କାମ କରିନି। ବାସ୍ କାଲି ଆପଣମାନଙ୍କୁ କହିଥିଲି ସକାଳୁ ଆଜି ଆମର ବାସି ପୁରୀ ଖାଇବା ହେବ, କାରଣ ସାର୍ ଆମର ବାସି ପୁରୀ ଖାଇବାକୁ ଭଲ ପାଆନ୍ତି ଯେହେତୁ କାଲି ତ ଅଧିକା ପୁରୀ ବନେଇଥିଲି ସକାଳେ ଖାଇବେ ବୋଲି। ଆଉ ପୁରୀ ସହିତ କ'ଣ ବନେଇବି ବୋଲି ଭାବିଲି, ରାତିରେ ମଟର ଟିକେ ଭେଦେଇ ଦେଇଥିଲି, ତ ସେଇଟା ଏବେ ବସେଇ ଦେଇଛି। ଆଳୁ ମଟର ବସେଇଛି, ଘୁଗୁନି ହେବ, ତାପରେ ଖିଆ ହେବ। ଆମର 6:45 ହେଇଗଲାଣି, ଏପର୍ଯ୍ୟନ୍ତ ଉଠିନାହାନ୍ତି। ନ ଡାକିଲେ ଉଠିବେନି ସେମିତି ସବୁ। ଦିନେ ଦିନେ ଏମିତି ଲେଟ୍ରେ ଉଠନ୍ତି, ମୁଁ ରାଗିକି ବେଳେବେଳେ ଡାକେନି। 7:30, 7:45 ହେଇଥିବ, ଉଠିବେ, ବ୍ରସ୍ କରିଦେବେ ଆଉ ଖାଇବେନି, ସିଧା ଅଫିସ୍ ପଳେଇବେ। ଏମିତି ବେଳେବେଳେ କରନ୍ତି। ସବୁବେଳେ ବି ଡାକିବାକୁ ପଡ଼େ, କେବେ ନିଜେ ଉଠିବେନି, ସେଥିପାଇଁ ରାଗ ଲାଗେ। ମୁଁ ବେଳେବେଳେ ରାଗିକି ଡାକେନି। ଯେଉଁଦିନ ନ ଡାକିବି ସେଦିନ ଉପାସରେ ବି ଯାଆନ୍ତି। ଚାଲ, ଆଉ ଭଲ ଲାଗେନି ଦିନଟା ଉପାସରେ ଜଣେ ସକାଳୁ ଯେତେ ହେଲେ ସେ ତ କାମ ଯାଉଛନ୍ତି ନା, କାମ କରିବାକୁ ଯାଉଛନ୍ତି, ଉପାସରେ ଗଲେ ଆଉ ଭଲ ଲାଗେନି, ତେଣୁ କରିକି ଡାକିବାକୁ ପଡ଼େ। ଆଉ ହଁ, ମଟର ଆଳୁ ବସେଇ ଦେଇଛି। ମଟର ସିଝିଗଲେ ମୋର ତରକାରୀ କରିଦେବି। ତାପରେ ବାକି ସେ ଖାଇ ପିଇକି ବାହାରିକି ଯାଇସାରିଲା ପରେ ମୁଁ ଘର ପୋଛା ଯାହା କାମ ଅଛି ସବୁ ହେବ। ଉଠି ନାହାନ୍ତି ଆମର, ଘଡ଼ୁକୁଛନ୍ତି, କେତେ ଜୋର ଘଡ଼ୁକୁଛନ୍ତି। 6:45 ହେଲାଣି, ଯଦି ନ ଡାକିବି ନା ଏଇନା 7:45 ଯାଏଁ ବି ଶୋଇଥିବେ। ମୁଁ ତାଙ୍କୁ ଡାକିଦିଏ, ସେ ଉଠି ପଡ଼ନ୍ତୁ। ତାପରେ ସେ ଗାଧେଇ ଯିବେ, ତାଙ୍କ ପାଇଁ ଗରମ ପାଣି ବସିବ, ତାପରେ ତରକାରୀ ହେବ। ଆଉ ସେ ଖାଇ ପିଇକି ଯାଇସାରିଲା ପରେ ତାପରେ ବିନା ଟେନସନ୍ରେ ଯେତେ କାମ କରିବା କଥା କର। ସେ ଯେପର୍ଯ୍ୟନ୍ତ ଅଫିସ୍ ନ ଯାଇଛନ୍ତି ନା ଉଠିବେ, ମାନେ ବ୍ରସ୍ ଦେ, ସେଟା ଏଇ ଯେଉଁ ଇଏ ବ୍ରସ୍ରେ ମାନେ ପେଷ୍ଟ ଲଗେଇକି ନେଇକି ରଖିବାକୁ ପଡ଼ିବ। ଅଳସୁଆ ସ୍ୱାମୀ ମୋର, ସେଥିପାଇଁ। ନା, ଅଳସୁଆ ନୁହଁ, ଆଗରୁ ନଥିଲେ, ଏ ଶୀତ ପାଇଁ ଟିକେ ସେମିତି ହେଇଯାଇଛନ୍ତି, ନହେଲେ ସିଏ ବହୁତ ଶୀଘ୍ର ଉଠି ପଡ଼ନ୍ତି। ମୋଠୁ ଆଗ ନିଦ ତାଙ୍କର ଭାଙ୍ଗିଯାଏ। ଖରାଦିନ ହେଲେ ତାଙ୍କ ନିଦ ବହୁତ ଶୀଘ୍ର ଭାଙ୍ଗିଯାଏ। ତେଣୁ ମୁଁ ତରକାରୀ ଶୀଘ୍ର ବନେଇଦିଏ, ତାପରେ ତାଙ୍କ ପାଇଁ ଗରମ ପାଣି, ତାଙ୍କୁ ଡାକିଦିଏ, ସେ ଉଠିଯାଆନ୍ତି। ଫାଇନାଲି ଘୁଗୁନି ପାଇଁ ମସଲା ପ୍ରସ୍ତୁତି ଚାଲିଛି। ଆଉ ଅଳ୍ପ ସମୟ ଲାଗିବ ମସଲାଟା ହେବା ପାଇଁ। ମସଲାର ବାସ୍ନା ତ କହୁଛି ଭଲ ହେବ ତରକାରୀ। ତରକାରୀ ଯେତେବେଳେ ସ୍ୱାମୀ ଖାଇବେ, ସେତେବେଳେ ଜଣାପଡ଼ିବ ଭଲ କି ଖରାପ। କଲର୍ଟା ବି ମସଲାର ପୁରା ଠିକ୍ଠାକ୍ ଅଛି, ଦେଖନ୍ତୁ। ଶେଷରେ ଘୁଗୁନି ସରିଗଲା, ଘୁଗୁନିର ପରିସମାପ୍ତି ଘଟିଲା। ଟିକେ ରଖିଛି ମୁଁ, ଟିକେ ଝୋଳ ରଖିଛି। ସେ ଗାଧେଇକି ଆସିବା ଭିତରେ ଥଣ୍ଡା ହେଇଗଲା ପରେ ସେ ଟିକେ ବହଳିଆ ହେଇଯିବ। କଲର୍ଟା ବି ପୁରା ମସ୍ତ ଲାଗୁଛି। ସବୁ ତ ଭଲ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କ'ଣ ହେଇଛି। ତ ଗାଧେଇକି ଆସିବା ପରେ ନା, ଗାଧଉଛନ୍ତି, ଏବେ ପଳେଇ ଆସିବେ 2-3 ମିନିଟ୍ ଭିତରେ। ସେ ଖାଇଲେ ଜଣାପଡ଼ିବ। ତାପରେ ସ୍ୱାମୀଙ୍କୁ ପଚାରିବା କ'ଣ ହେଇଛି ତରକାରୀ, କ'ଣ ହେଇଛି, କ'ଣ ଏମିତି ମୁଣ୍ଡ ଟୁଙ୍ଗାରୁଛ ମାନେ?
ଭଲ।
କେତେ ଭଲ?
ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା।
ତଥାପି ଭଲ ହେଇଛି।
ତଥାପି ଭଲ ହେଇଛି, ମାନେ ଇଏ କେଉଁ କଥା? ହେଲେ ପକେଟରେ ହାତ ପୁରେଇ କ'ଣ ଖାଉଛ? ବାସି ପୁରୀ କି ଘୁଗୁନି?
କେତେଟା ପୁରୀ ଦେଇଛ କି?
ଏଇ ମାତ୍ର କେତେଟା, 5ଟା କି 6ଟା ଦେଇଯିବ, ବେଶୀ ଦେଇନି।
ମୁଁ ମାଛ ମୁଣ୍ଡି ଖାଇବିନି ଏଇଟା।
ହଁ, ମୁଁ ତମ ଖାଇବା କରିବି, ତମ ମାଛ ଖାଇବା କରିବି। ମୁଁ ମାଛ ଫାଛ ଦେଇପାରିବିନି। ତମ ଇଚ୍ଛା ଯିଏ ରଖିଛି ସେ ତାଙ୍କର ବୁଝ।
ମତେ ଦେଲେ ଧର୍ମ ନାହିଁ, ମାଛକୁ ଦେଲେ ଧର୍ମ।
ନା, ମୋର ଆଉ ଧର୍ମ କରିବା ଦରକାର ହେଲା। ବେଶୀ ବହୁତ ଧର୍ମ ହେଇଗଲାଣି, ମୋର ଘରେ ଆଉ ଜାଗା ହେଉନି, ମୋର ଆଉ ଧର୍ମ ଦରକାର ନାହିଁ। ନିଜେ ମଲୁଣି ପଡ଼ିକି ଏଠି କାମ କରି କରି ଧର୍ମ ଦେଖାଉଛନ୍ତି। ଜଲ୍ଦି ଜଲ୍ଦି ଖା, ଟାଇମ୍ ହେଇଗଲା।
ମୋ ଖାଇବା ସରିଲା।
କ'ଣ ଖାଇବା ସରିଲା? କ'ଣ ତମେ?
ଚାରିଟା ପୁରୀ ଆଉ କେଇଟା ଖାଇଥାନ୍ତି?
ଚାରିଟା ପୁରୀ ସକାଳୁ ଖାଇକି ଯିବ ତ ଦିନ 1 ପର୍ଯ୍ୟନ୍ତ।
ବହୁତ।
ବହୁତ ଜମା ନ ଖା, ପଇସା ରଖ ଆଉ। ହଉ ହଉ।
ପଇସା ତ ସୁଇସ୍ ବ୍ୟାଙ୍କରେ ଅଛି।
ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ଫାଇନାଲି ସାର୍ ଆମର ଖାଇକି ଅଫିସ୍ ଗଲା ପରେ ମୋର ସବୁ କାମ ସରିଗଲା। ପୋଛାପୋଛି ଘର ଯେଉଁଠି ଯାହା ରଖିବା କଥା ସବୁ ସବୁ ଜିନିଷ ସବୁ ଜାଗାରେ ରହିଗଲା। ଆଉ ଦେଖନ୍ତୁ, ଯେତିକି ସାରା ବାସନ ବି ମାଜି ଦେଇଛି, ଠାକୁର ବାସନ ବି ମାଜି ଦେଇଛି। ଆଉ ସବୁବେଳେ ବାସନ କପଡ଼ା ଉପରେ ହିଁ ରଖେ ମାଜିକି, କାରଣ ପାଣିଟା ନିଗିଡ଼ି ଗଲା ପରେ ବାସନ ଷ୍ଟାଣ୍ଡରେ ରଖେ। ହେଲେ ନେଇକି ଡାଇରେକ୍ଟ ବାସନ ଷ୍ଟାଣ୍ଡ ତଳେ ରଖିଦେଲେ ସେ ପୁରା ଏକଦମ ପାଣି ସବୁଆଡ଼େ ହେଇଯିବ। ଏତିକି କାମ ସବୁ ପୋଛା ଧୁଆ ମଜା ସବୁ ସାରିଲା ବେଳକୁ 10ଟା ବାଜିଗଲା। ମୋର ଏବେ ଯିବି ଗାଧେଇ, ଆସିଲେ ପୂଜା, ତାପରେ ରୋଷେଇ। ଫାଇନାଲି ମୁଁ ଗାଧୁଆ ପାଧୁଆ ସାରି, ପୂଜା ସାରି ଭାତ ବସେଇ ସାରିଲିଣି। ଖାଇନି ଏପର୍ଯ୍ୟନ୍ତ। ଖାଇବା ପାଇଁ ଦେଖିତେ ତାୱା ବସିଛି, ପିଠା ହେବ। ଏତିକି ଅଳ୍ପ ଟିକେ ପିଠଉ କେଉଁ ଦିନ ଠାରୁ ଫ୍ରିଜରେ ରହିଲାଣି। ତ ଏଇଟା ମାନେ 2ଟା ଖଣ୍ଡ ପିଠା ହେବ, 2ଟା କି 3ଟା ପିଠା ହେବ। ଆଉ ପୁରୀ ମୁଁ ରଖିଥିଲି ଅଳ୍ପ ତାଙ୍କ ପାଇଁ, 5 6ଟା ପୁରୀ ରଖିଥିଲି, ସକାଳେ ତାଙ୍କୁ ଦେଇ ଦେଇଥିଲି। ଆଉ ମୋ ପାଇଁ ପିଠା କରିବି, ପିଠା ସହିତ ଘୁଗୁନି ମୁଁ ଖାଇଦେବି। ଆଉ ଖାଇସାରିଲେ ରୋଷେଇ, ଭାତ ବସେଇ ସାରିଛି, ତାପରେ କ'ଣ ହେବ ତରକାରୀ ଦେଖିବା। ମୁଁ ପିଠାଟା ବନେଇ ସାରେ ଆଗେ, ତାପରେ ଖାଇବି। ପିଠା ମୋର ମୁଁ ଗୋଟେ ବନେଇ ଦେଇଛି। କହିଥିଲେ ମୁଁ 2ଟା ପିଠା ହେଇଗଲା, ଟିକେ ଏଇ ପଛ ପିଠାଟା ମୋଟା ହେଇଗଲା। ମୁଁ ପତଳା କରିବି ବୋଲି ଆଉ କରିଲିନି, ନିଜେ ତ ଖାଇବା କଥା, ପତଳା ହଉ ମୋଟା ହଉ କ'ଣ ଅଛି, କିଛି ନାହିଁ। ଟିକେ ମୋଟା ହେଇଗଲା ପିଠା ଘୁଗୁନି ଏବେ ମୁଁ ଖାଇବି। ଖାଇସାରି ଶୀଘ୍ର ଖାଇବାକୁ ପଡ଼ିବ। ପୁରା ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ସାର୍ ଆମର ବି ଆସି ସାରିଛନ୍ତି। ଆଉ ତାଙ୍କ ଦେହ ଟିକେ ଭଲ ନାହିଁ, ଆସିକି ଶୋଇପଡ଼ିଛନ୍ତି। ଆସିଲେଣି, ଘଣ୍ଟେ ହେଲାଣି ଆସିଲେଣି। ମୁଁ ଆଜି ରୋଷେଇ କେତେ 1:45ରେ ରୋଷେଇ ସରିଲା। ବାଢ଼ି ବି ଦେଇଛି। ଆଜି ରୋଷେଇ କ'ଣ ହେଇଛି ଦେଖନ୍ତୁ। ସେ ଆଜି କହୁଛନ୍ତି ମୁଁ ଖାଇବିନି, ମୋ ଦେହ ଭଲ ଲାଗୁନି, ଏମିତି କହୁଛନ୍ତି। ରୋଷେଇ ଆଜି ଆମର କ'ଣ ହେଇଛି ଆଇଟମ୍ ସବୁ ଦେଖନ୍ତୁ। ମୋ ରୋଷେଇଟା କେମିତି ଲାଗୁଛି ନିହାତି କହିବେ। ଆଜି ହେଇଛି ଆମର ଡାଲମା, ତା ସହିତ ଏଇଟା ଜହ୍ନି ଆଳୁ ପୋସ୍ତ, ଏଇଟା କୋଶଳା ଆଉ କୋଶଳା ଶାଗ ବଢ଼ି ଭଜା। ଏଇଟା ସକାଳେ ଯେଉଁ ଘୁଗୁନି କରିଥିଲି ଅଳ୍ପ ଟିକେ ବଳିଥିଲା। ଆଉ ଏଇଟା କାଲିର ଟମାଟର ଖଟା, ଏଇଟା ବଳିଛି। ଭାତ ବି ବାଢ଼ି ଦେଇଛି ସେଠି। ପାଣି ଆସନ ପକେଇ ଶୋଇଛ, କମଳ ଘୋଡ଼େଇକି ଦିନ ଦ୍ୱିପହର ଶୋଇଛନ୍ତି। ଆସନ ପକେଇ ପାଣି ଫାଣି ସବୁ ରଖିଦେଇଛି, ଏପର୍ଯ୍ୟନ୍ତ କିନ୍ତୁ ଉଠୁନାହାନ୍ତି। ଡାକିଲେ ମୁଁ ଭାତ 2 ଜଣଙ୍କ ପାଇଁ ବାଢ଼ି ଦେଇଛି। ହେଇ ଉଠୁନା, ଆ ଆସ ଖାଇବା ଆସ, 2ଟା ବାଜିଲାଣି ବା, ଆସ। ଚାଲନ୍ତୁ। ତାଙ୍କ ଦେହ ଆଜି ଭଲ ନାହିଁ ବୋଲି ସେ ନହେଲେ ଆସିକି କେତେ ଗେଜରେ ଗେଜରେ ହେଇସାରନ୍ତେନି, ଆଜି ଆସିକି ଚୁପଚାପ ଶୋଇପଡ଼ିଛନ୍ତି। ଖାଇଦେବା ଶୀଘ୍ର, ସେ ଟିକେ ରେଷ୍ଟ କରିବେ, ତାପରେ ଅଫିସ୍ ଯିବେ। ସତକୁ ସତ କହୁଥିଲି ତାଙ୍କ ଦେହଟା ଭଲ ଲାଗୁନି ବୋଲି, ଏତେ ଖରାପ ହେଇଛି ବୋଲି ମୁଁ ବି ଜାଣିନଥିଲି। ପୁରା ଜ୍ୱର ପ୍ରବଳ। ଭାତ ଦୁଇଟା ଖାଇଲା ବେଳେ ଜ୍ୱର ନଥିଲା, ଖାଇସାରିଲା ପରେ ଏତେ ଜ୍ୱର। ଆଉ ଅଫିସ୍ ଯାଇପାରିଲେନି, ଶୋଇଛନ୍ତି ଅଫିସ୍ ନ ଯାଇ। ଦେଖନ୍ତୁ, ଆଜି ମୋର ତାଙ୍କ ଦେହ ଭଲ ନାହିଁ, ସେ ମୋର କାମ ବି ଆଜି କିଛି ହେଇନି, ଯେଉଁଠି ଯାହା ପଡ଼ିଛି ସେମିତି ପଡ଼ିଛି। ଦେହ ଖରାପ ହେଲେ ସେ ସବୁବେଳେ କହିବେ କି ଆସିକି ମାନେ ପାଖରେ ବସେ, ପାଖରେ ରହ, କୁଆଡ଼େ ଯାଆନା। ହଁ ହଁ।
କାହିଁ କଥା ମାନୁନା, ଏମିତି ଦେହ ଖରାପ ହେଉଛି। ଏମାନେ ସବୁଦିନେ ଗାଧେଇବେ 7ଟା ବେଳେ ଅଫିସ୍ ଯିବେ ବୋଲି, କିନ୍ତୁ ସଣ୍ଡେ ହେଲେ ତାଙ୍କର ଆଉ ସେଦିନ କେହି କିଛି କହିପାରିବେ, ମନ ଇଚ୍ଛା ଗାଧେଇବେ। ଆଉ ଏଇ ସଣ୍ଡେ ଦିନ ରାତି 8ଟା ବେଳେ ଗାଧେଇଥିଲେ। ବୁଲି ବୁଲି ଯାଇ ଆସି 8ଟା ବେଳେ ଗାଧେଇଲେ। ଆଉ ସେସବୁ ଯିବ କୁଆଡ଼େ? ଥଣ୍ଡା ଧରିବନି ଆଉ କ'ଣ ହେବ? ଏମିତି ଶୋଇକି ରହିଛନ୍ତି। କୁଆଡ଼େ କୋଉଠି କିଛି କାମ ମୋର ହେଇନି, ସବୁ ବାସନ ପଡ଼ିଛି ସେମିତି, ଖାଲି ଘର ଝାଡ଼ୁ କରିଛି। ସନ୍ଧ୍ୟା ହେଇସାରିଲାଣି, ଆଉ ସନ୍ଧ୍ୟା ତ ଦେବିନି, ଧୋଇ ହେଇକି ଧୂପ ଟିକେ ଦେଇଦେବି। ଆଉ ଛାଡ଼, ଯାହା ହେଉଛି ହଉ, ଦେହଟା ଭଲ ହେଇଯାଉ ଟିକେ। ଦେହ ଭଲ ଥିଲେ ସବୁ ଭଲ। ମୋ ଦେହ ଖରାପ ହେଲେ ମୋର ଚିନ୍ତା ନୁହଁ, କିନ୍ତୁ ତମ ଦେହ ଖରାପ ହେଇଗଲେ ଭାରି କଷ୍ଟ। ସବୁବେଳେ ଅଫିସରୁ ଆସିଥିବ, ସବୁବେଳେ ଚିଲଉଥିବେ, ଏ କରିଥିବେ। ଆଜି ଅଫିସରୁ ଆସିକି ମାନେ 2-3 ଘଣ୍ଟା ହେଇଗଲାଣି, ସେମିତି ଚୁପଚାପ ସେମିତି ଲାଗୁଛି। ଖାଲି ଗୋଡ଼ ହାତ ବିନ୍ଧୁଛି କହୁଛନ୍ତି, ମୁଣ୍ଡ ବିନ୍ଧୁଛି, ଏସବୁ। ଆଉ ଏମିତି ଶୋଇକି ସେ ରହିବେ। ମେଡ଼ିସିନ ଜିତୁ ଆସିଲେ ଆଣିବ ନା, ଆଉ ସେ ତ ପମ୍ପରୁ ଆସିଲେ 7ଟା ବେଳକୁ।
ତ ମୁଁ କହିଦେଲା।
ତ କହିଦେବ ଟିକେ ନେଇ ଆସିବ ମେଡ଼ିସିନ। ହଉ, ଏମିତି ଆମର ଶୋଇକି ରହିଛନ୍ତି କଡ଼ରେ। ଦେହ ଖରାପ ହେଲେ ପୁରା ଛୋଟ ଛୁଆ ହେଇଯିବେ। ଖୋଇଦବ, ମାନେ ପାଖରୁ କୁଆଡ଼େ ଯିବନି, ଏଇଆ ସବୁ। ହଁ, ଦେହ ଭଲ ଥିଲେ ସବୁବେଳେ ଚିଲଉଥିବେ ପକେଇକି, ସବୁବେଳେ ପାଟି। ଘରେ ଆମର ସବୁବେଳେ ଜାଣିକି ଗୋଟେ ମଣିଷ ସେ ଯେତିକି ସମୟ ଘରେ ରହିବେ, ଲାଗିବ 10 20ଟା ମଣିଷ ଅଛନ୍ତି। ସବୁବେଳେ ଚିଲଉଥିବେ, ସେଟା ଏଟା, ସବୁବେଳେ ତାଙ୍କର ହାତ ଗୋଡ଼ ଚାଲିଥିବ। ଚାଲନ୍ତୁ, ସେ ତ ଶୋଇକି ରହିଲେ, ମୋର ଯେଉଁଠି ଯାହା କାମ ପଡ଼ିଛି ସେମିତି ସବୁ ପଡ଼ିକି ଅଛି। କ'ଣ କରିବି? କାମ ପଛେ ପଡ଼ିଥାଉ, ଯାହା ହେଇଥାଉ, ତାଙ୍କ ଦେହଟା ଟିକେ ଭଲ ହେଇଯାଉ। ହଠାତ୍ ଏମିତି ଦେହଟା ଖରାପ ହେଲା, ମନଟା ବି ଭଲ ଲାଗୁନି। ମେଡ଼ିସିନ ଖାଇଦେଲେ ଭଲ ହେଇଯିବ। ଥଣ୍ଡା ଜ୍ୱର ହେଇଛି ନା, କିଛି ହେଇନି, ଭଲ ହେଇଯିବ। ଚାଲନ୍ତୁ, ସେ ତ ଶୋଇକି ଅଛନ୍ତି, ଟିକେ ଶୁଅନ୍ତୁ ପଛକେ ଯେତେ ରାତି ହଉ, ଲେଟ୍ରେ ବାସନ ମଜା ହଉ, ସବୁ ଲେଟ୍ରେ କାମ ହେବ। ଆଉ ଫାଇନାଲି ମୁଁ ଏବେ ଟିକେ ଚା ପିଇବି। ଚା ତ ସରି, ଚା ହେଇସାରିଥିଲା କେତେବେଳୁ। ସେ ତାଙ୍କର ଅଫିସ୍ ଷ୍ଟାଫ୍ ଜଣେ ଆସିଥିଲେ ମେଡ଼ିସିନ ନେଇ କରିକି, ଆଉ ତ ସେ 2 ଜଣ ଚା ପିଇଲେ, ଚା ବିସ୍କୁଟ୍ ଖାଇଲେ। ସେ ମୁଁ ଆଉ ପିଇନଥିଲି, ମୁଁ ଲେଟ୍ କରିକି ପିଇଲି। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ବି କିଛି ବାସନ ମାଜିନି, ସବୁ ବାସନ ଏମିତି ପଡ଼ିଛି। ଚା ପିଇଥିଲେ ପଡ଼ିଛି, ସେ ବାସନ ବି ପଡ଼ିଛି, କଢ଼ାଟା ମୁଁ ତଳେ ରଖିଛି, ମାଜିନି, ମାଜିବି। ଯାଉଛି ଚା ଟିକେ, ଚା ତ ଟେଷ୍ଟ ଲାଗିବନି। ଚାଟା ଥରେ ବନେଇକି ପିଇ ସାରିଲା ପରେ ତାପରେ ଯେଉଁ ଗରମ କଲେ ପୁରା ଭଲ ଲାଗେନି। ଗରମ କରିକି ପିଇଲେ ମୋତେ ତ ଚା ଭଲ ଲାଗେନି। ମୁଁ ସେତେବେଳେ ପିଇନଥିଲି, ଏବେ ପିଇବି। କାରଣ ଦେଖିବା ସାର୍ କ'ଣ କରୁଛନ୍ତି। ଆଜି ରାତିରେ ରୋଷେଇ ଆମର କିଛି ନାହିଁ। ମନା କଲେ, କହିଲେ ମୁଁ ରୁଟି ଖାଇବିନି। ତାଙ୍କ ପାଇଁ ବ୍ରେଡ଼୍ ଆଉ କ୍ଷୀର, ସେ ଖାଇକି ମେଡ଼ିସିନ ଖାଇବେ। ଦେଖ କେମିତି ଘୋଡ଼େଇ ହେଇକି ଶୋଇଛନ୍ତି। ଏତେ ତାଙ୍କର ମାନେ ଗୋଡ଼ ହାତ ବିନ୍ଧା ହେଉଛି, ଟିକେ ପୂର୍ବରୁ କାନ୍ଦି ପକେଇଲେ। ଦିନଟା ଆମର ଦିନଟା ଭଲ ଥିଲା, 3ଟା ବେଳୁ ଭଲ ନାହିଁ। ହେଲା ନା? କଣ ଲାଗୁଛି? କଣ ଲାଗୁଛି ଦେହ?
ପଳଉଛି ଖାଲି ତ।
ପଳଉଛି ପରା, ଦେଖୁଛ ନା? ଆଉ 3ଟା ବେଳୁ ତ ବସିକି ଅଛି। ମାନେ ସନ୍ଧ୍ୟା 7ଟାରେ ଧୂପ ଦେଲି, ମାନେ ସନ୍ଧ୍ୟା ଦେଇନି। ମଙ୍ଗଳବାର ଦୀପ ବି ଲଗେଇନି, ଖାଲି ଧୂପ ଟିକେ ଦେଲି ସନ୍ଧ୍ୟା ବେଳେ। ଆଉ କ'ଣ କରିବି? ଏ ତ ବସିଥିଲି, ଚା ଟିକେ ଦେଖୁଛ ତ, ମୁଁ ଟିକେ ବସିଥିଲ। ଜ୍ୱରଟା ତ ଅଛି, ମେଡ଼ିସିନ ଖା। ଏ ଯେଉଁ କ୍ଷୀର ଗରମ କରିଦେଉଛି, କ୍ଷୀର ବ୍ରେଡ଼୍ ଖାଇକି ମେଡ଼ିସିନ ଖାଇକି ତମେ ଶୋଇପଡ଼। ତମେ ଶୋଇ ସାରିଲେ ମୁଁ ଯାଇ ବାସନ କୁସନ ସବୁ ମଜାମଜି କରିବି।
ଜମା ପାଣି ହଉନାରେ, ମୁଁ ମରିଯିବି। ମାନେ ମତେ ଯେମିତି ବିନ୍ଧା ବିନ୍ଧି ହଉଛି।
ଆଉ ପାଣି ହେବିନି ମୁଁ? ବାସି ହେଲେ ଏଇ ବାସନଟା ଖରା ବେଳେ ବାସନ ପଡ଼ିଛି।
ମୋ ପାଗଳିରେ ତୁ କାଲି ହବୁ କହନା, ଯୋଉ ବିନ୍ଧା ବିନ୍ଧୁଛି, ଭାରି କଷ୍ଟ।
ହଁ ହଉ, କିଛି ମୁଁ ନହେଲେ ସବୁ ଗ୍ଲୋଭ୍ସ ପୁରେଇ ମାଜିଦେବି ଆଉ। ଥଣ୍ଡା ହବନି। ତମ ଦେହ ଆଗ ଭଲ ହେଇଯାଉ, ମୋର କିଛି ହବନି, ବ୍ୟସ୍ତ ହୁଅନା।
ଏତେ ବିନ୍ଧିନି ରେ।
ହଁ ହଉ, ହଁ, କିଛି ହବନି, ମେଡ଼ିସିନ ଆସିଲା ନା, ଖାଇଦେଇ ଶୋଇପଡ଼ିବ, ସକାଳକୁ ଭଲ ହେଇଯାଇଥିବ। ଚାଲନ୍ତୁ, ମୋର ଚା ହେଇଗଲାଣି, ଶୋଇପଡ଼।
ବେଶୀ ଘୋଡ଼େଇ ହେଇକି ବି ଶୁଅନି, ପେଟ ଗରମ ହେଇଯିବ। 3ଟା ବେଳୁ ସେ କମଳ ଘୋଡ଼େଇ ହେଇଛ। ଚାଟା ଗରମ ହେଇଗଲାଣି, ଚାଟା ପିଇଦିଏ। ଚା ପିଇବା ନ ପିଇବା, ଆଜି କିଛି ମନ ଭଲ ନାହିଁ। ତାଙ୍କ ଦେହ ଭଲ ନାହିଁ ବୋଲେ ମୋ ମୁଣ୍ଡ ଖରାପ। ସେ ଯେତେବେଳେ ମନ ଦୁଃଖ ଟିକେ କରିଦେଉଛନ୍ତି, ମାନେ ଆଜି କାନ୍ଦି ପକେଇଲେ, ଏତେ ଗୋଡ଼ ହାତ ବିନ୍ଧା ହେଲା ସନ୍ଧ୍ୟାବେଳେ। ମୁଁ ବି ପୁରା କାନ୍ଦିଲି। ମୁଁ ହେଲା ଭଲ ଲାଗିଲାନି ମନଟା। କଣ କରିବା, ହଠାତ୍ ଏମିତି ଦେହ ପା ଖରାପ ହେଲେ ଭଲ ଲାଗେନି। କିନ୍ତୁ ଖା ନ ଖା, କିନ୍ତୁ ଦେହଟା ଯଦି ଭଲ ଥିବ ତାହେଲେ ସବୁ ଭଲ। ହେଲେ ସବୁ ଥାଇକି ଆଜି ଖରାବେଳେ ଖାଇବା ମୋର ବହୁତ ନଷ୍ଟ ହେଲା। ମୁଁ ଦେଖିଥିଲି ଆପଣ ଖାଇବା ବାଢ଼ିଥିଲି, କିନ୍ତୁ ସେଥିରୁ ଅଧା ଖାଇବା ଫିଙ୍ଗା ହେଲା, ଖାଇଲେନି ସେ। ଆଉ ମୋର ଯେତିକି ଇଚ୍ଛା ହେଲା ଖାଇଲି, ଆଉ ବାକି ସବୁ ଫିଙ୍ଗା ହେଲା ଆଜି। ଆଉ ରାତିରେ ତାକୁ ଇଚ୍ଛା କହିଲେ ମୁଁ ଖାଇବିନି, ତାଙ୍କର ବ୍ରେଡ଼୍ ଖାଇବେ। ମୁଁ ବି ସେଥିରେ ବ୍ରେଡ଼୍ 2ଟା ଖାଇଦେବି। ଆଉ ମୋ ପାଇଁ ଆଉ ରୁଟି କରିବି ନା, ମୁଁ ବି ସେଥିରେ ଖାଇଦେବି ଆଜି। ଓକେ ଫ୍ରେଣ୍ଡ, ଆଉ ସମୟ ନାହିଁ। ଦେଖିଲେ କେତେ କାମ ପଡ଼ିଛି ମୋର। ବାସନ ମଜା ହେଇନି, ଗ୍ୟାସ୍ ପୋଛା ହେଇନି, କିଛି କାମ ହେଇନି। ତାଙ୍କୁ ଖାଇବା ଟିକେ ବନେଇକି ଦେଇଦେବି। ବନେଇବି କ'ଣ, ଖାଲି କ୍ଷୀର ଗରମ କରିକି ତାଙ୍କୁ ଖାଇବା ଦେଇକି ମେଡ଼ିସିନ ଦେଇଦେବି। ସେ ଖାଇକି ଶୋଇ ସାରିଲା ପରେ ମୁଁ ବାସନ ମାଜିବି, ବାକି କାମ ହେବ। ଆଉ ଆଜି ମନ ଭଲ ନାହିଁ, ଆଉ ଭିଡ଼ିଓ ବେଶୀ ବନେଇବାକୁ ଇଚ୍ଛା ବି ନାହିଁ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, good night, love you all.